କରୋନା ମହାମାରୀ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୀବନ ଓ ଜୀବିକାକୁ ପ୍ରାଧାନ୍ୟ ଦେବା। ଓଡ଼ିଶା ସରକାର ବର୍ତ୍ତମାନ ସବୁଠୁ ଅଧିକ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ଗୁରୁତ୍ୱ ଦେଉଛନ୍ତି।
ଭଲ ଗୁଡ଼ାକ ଦିଆଯାଇଛି।
ପ୍ରାୟ 70% ବୁଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସମୟ ଲାଗିବ, ବର୍ଷା ଦିନରେ କରି ହେଉନି କାମ, ପାଣି ସବୁ ଜାଗାରେ ପଶିଯାଉଛି।
କୋଭିଡ ପରିସ୍ଥିତିରେ ଜୀବନ ଜୀବିକାକୁ ନେଇ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ଆଜି ଚର୍ଚ୍ଚା କରୁଥିଲୁ କୋଣାର୍କ କେନ୍ତା ପୁରା ସୋଲାରାଇଜେସନ କରିପାରିବା।
ଜୀବନକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇ କୋଭିଡର ମୁକାବିଲା ଚାଲିଛି।
ଭଲ ଗୁଡ଼ାକ ଦିଆଯାଇଛି।
ଜୀବିକା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ଓ ଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆମେ ସମୟ ଲାଗିବ, ବର୍ଷା ଦିନରେ କରି ହେଉନି କାମ, ପାଣି ସବୁ ଜାଗାରେ ପଶିଯାଉଛି।
ଏମ୍ଏସ୍ଏମ୍ଇ ସେକ୍ଟରକୁ ଶକ୍ତିଶାଳୀ କରିବାକୁ ନିଷ୍ପତ୍ତି ହୋଇଛି। ଏ ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳର ଅର୍ଥନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବାକୁ ପ୍ରଚେଷ୍ଟା ଚାଲିଛି।
ଆଜି ଚର୍ଚ୍ଚା କରୁଥିଲୁ କୋଣାର୍କ କେନ୍ତା ପୁରା ସୋଲାରାଇଜେସନ କରିପାରିବା।
ମନରେଗା ଓ କୃଷି କ୍ଷେତ୍ର ଭଳି ପରମ୍ପରାଗତ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ନିଷ୍ପତ୍ତି ହୋଇଛି।
ଭଲ ଗୁଡ଼ାକ ଦିଆଯାଇଛି। ଆମେ
ପ୍ରବାସରୁ ଫେରିଥିବା ଯେଉଁମାନେ ହାଇ ସ୍କିଲ୍ଡ ସେମାନେ ଫେରିଯାଉଛନ୍ତି, ତେଣୁ ଯେଉଁମାନେ ରହିବେ ସେମାନଙ୍କ ନିଯୁକ୍ତି ପାଇଁ ଆମେ ପ୍ରୟାସ କରୁଛୁ ବୋଲି କହିଛନ୍ତି ମନ୍ତ୍ରୀ।
ସମୟ ଲାଗିବ, ବର୍ଷା ଦିନରେ କରି ହେଉନି କାମ, ପାଣି ସବୁ ଜାଗାରେ ପଶିଯାଉଛି।
ସେପଟେ ବିଜେପି ଏହାର ପ୍ରତିକ୍ରିୟା ରଖିଛି।
ଆଜି ଚର୍ଚ୍ଚା କରୁଥିଲୁ କୋଣାର୍କ କେନ୍ତା ପୁରା ସୋଲାରାଇଜେସନ କରିପାରିବା।
ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ବିଜେପି କହିଛି।
ଭଲ ଗୁଡ଼ାକ ଦିଆଯାଇଛି। ଆମେ
କୌଣସି ପ୍ରକାର କାମ ନ ମିଳିବାରୁ ଏବେ ପୁଣି ପ୍ରବାସୀ ଓଡ଼ିଶା ଶ୍ରମିକ ବାହାର ରାଜ୍ୟକୁ ଫେରିଯିବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର।
ସମୟ ଲାଗିବ, ବର୍ଷା ଦିନରେ କରି ହେଉନି କାମ, ପାଣି ସବୁ ଜାଗାରେ ପଶିଯାଉଛି। ଆଜି ଚର୍ଚ୍ଚା କରୁଥିଲୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କି ଆଜିର ସ୍ଥିତିରେ ଲାଇଫ୍ ଆଣ୍ଡ ଲାଇଭଲିହୁଡ୍। ଲାଇଫ୍ ପାଇଁ ଆମେ ଯଥେଷ୍ଟ ପ୍ରୟାସ କରୁଛୁ। କୋଭିଡ଼ ସହିତ ମୁକାବିଲା, କୋଭିଡ଼ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ଲାଇଭଲିହୁଡ୍ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଏମ୍ଏସ୍ଏମ୍ଇ, ତା ସହିତ ଇଣ୍ଡଷ୍ଟ୍ରି। ଯଦି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଜଣେ ଏମ୍ପ୍ଲୟ କରୁଛି, ଏମ୍ଏସ୍ଏମ୍ଇ ପ୍ରାୟ 9 ଜଣ, ରେସିଓ is 1:9। ତ ବର୍ତ୍ତମାନ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିଥିବେ, ଆମେ ହାଇଏଷ୍ଟ ଏବେ ଡିସବର୍ସମେଣ୍ଟ ଗତ ଗୋଟିଏ ମାସ ଭିତରେ ଆମେ ପ୍ରାୟ 70%ରୁ ଉର୍ଦ୍ଧ୍ୱ ଆମେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବୁଷ୍ଟ କରିବା ପାଇଁ ଡିସବର୍ସମେଣ୍ଟ କରିସାରିଲୁଣି। ଅନେକ ମିଟିଂ ବିଚାର ବିମର୍ଶ ହେଇସାରିଲାଣି। ତା ସହିତ ରୁରାଲ ଇକୋନୋମିକୁ କିଭଳି ଡଭଟେଲିଂ କରାଯାଇପାରିବ, ମନରେଗା ଏବଂ ଏଗ୍ରିକଲଚର, ତା ସହିତ ଯେଉଁ ପରମ୍ପରାଗତ ବୃତ୍ତି ଅଛି, କୁମ୍ଭକାରଙ୍କର ହେଲା, ବାଉଁଶ କାମ ଯେଉଁମାନେ କରୁଛନ୍ତି, ଲୁହା କାମ ଯେଉଁମାନେ କରୁଛନ୍ତି, ସେ ପରମ୍ପରାଗତ ଯେଉଁ ବୃତ୍ତି ଅଛି ତାକୁ ବି କିଭଳି ପ୍ରୋତ୍ସାହନ ମିଳିବ, ସେଇ ଦିଗରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ଆମେ ପ୍ରୟାସ। ଦେଖନ୍ତୁ, ଯେଉଁମାନେ ହାଇଲି ସ୍କିଲ୍ଡ, ଯେଉଁମାନେ ଏବେ କୋଭିଡ଼ର ସମସ୍ୟାରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ାକ ସକ୍ଷମ ହେଇଛନ୍ତି ତାଙ୍କ କ୍ୟାମ୍ପସ୍ରେ, ଇନସିଟୁ କ୍ୟାମ୍ପସ୍ ଯେଉଁଗୁଡ଼ାକର ଅଛି, ସେଠି ନିଶ୍ଚିତ ରୂପରେ ଲୋକେ ଫେରି ଯାଉଛନ୍ତି ତାଙ୍କର। କିନ୍ତୁ ଯେଉଁମାନେ ବି ରହିବେ ଓଡ଼ିଶାରେ, ସେମାନେ କିଭଳି ଭାବରେ କିଛିଟା ଆତ୍ମନିଯୁକ୍ତି ପାଇବେ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଗତ 15 ଦିନ ଭିତରେ ପାଖାପାଖି 5000 ଶ୍ରମିକ ଗୋଟେ ଯୋଡ଼େ ଗାଁରୁ କେବଳ ଗଞ୍ଜାମ ଜିଲ୍ଲାରେ ଫେରିବା ଆରମ୍ଭ କଲେଣି। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ଏ କଥା ମଧ୍ୟ ହେଉଥିବ। ଓଡ଼ିଶାର ସମସ୍ତ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ବ୍ରହ୍ମପୁର ହଉ, କଟକ ହଉ, ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ବାଲେଶ୍ୱର ହଉ, ଯୋଉ ଯୋଉ ସହରରେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ 40 ବର୍ଷ ପୂର୍ବରୁ ସେବେକା ରାଜ୍ୟ ସରକାର ମାନେ ତିଆରି କରିଥିଲେ, ଆଜି ସବୁ ବନ୍ଦ ହେଇକି ପଡ଼ିଛି। ଲୋକ ଘରେ ରହିକିରି ଭଡ଼ା ଦେଇକିରି ଅନ୍ୟାନ୍ୟ କାମରେ ଲଗେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ଦୟାକରି କହିବା ବନ୍ଦ କରନ୍ତୁ। ଯାହା ବିଗତ ଦିନମାନଙ୍କରେ କହିକିରି କଥା ହେଇଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ। ନୂଆ କଥା କିଛି କହିବା ଦରକାର ନାହିଁ। ବହୁ କଥା କହିଛନ୍ତି, 20 ବର୍ଷ କାଳ ବହୁ କଥା କହିଛନ୍ତି। ଯାହା କହିଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦିଅନ୍ତୁ। ଏ ଦୟନୀୟ ଅବସ୍ଥା ଓଡ଼ିଶାରେ ଦୟାକରି ତିଆରି କରନ୍ତୁ ନାହିଁ।